ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଟି ଟାଇମ୍ର କେକ୍ ବନେଇକି ଦେଖେଇବି, କଷ୍ଟାର୍ଡ଼ ସୁଜି କେକ୍। ମାତ୍ର 1 କପ୍ ସୁଜି, 1 କପ୍ ମଇଦା ଆଉ 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ନେଇ ଆମେ ବନେଇବା କଷ୍ଟାର୍ଡ଼ ସୁଜି କେକ୍। ଚାଲନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ ନେଇଛି ଗୋଟେ କପରେ ମେଜର୍ କରି 1 କପ୍ ମଇଦା ଆଉ ସେଇ ସେମ୍ କପ୍ରେ 1 କପ୍ ସୁଜି। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ସେଇ ସେମ୍ କପ୍ରେ ମୁଁ 1 କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ତା ପାଉଡ଼ର ବାହାର କରିକି ନେଇଛି। ଏଇଠି ନେଇଛି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର। ତାପରେ ଦେଖନ୍ତୁ, ଗୋଟେ ବଡ଼ କପ୍ରେ ମୁଁ 1 କପ୍ କ୍ଷୀର ନେଇଛି। ଏକଦମ ରୁମ୍ ଟେମ୍ପରେଚରରେ ମୋର କ୍ଷୀର ଅଛି। ତାପରେ କିଛି ଟୁଟି ଫୁଟି ନେଇଛି ଗ୍ରୀନ୍ କଲର୍ର। ଏଇଠି ନେଇଛି 1 ଚାମଚ ବେକିଂ ପାଉଡ଼ର, ଭାନିଲା ଏସେନ୍ସ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରିପାରେସନ୍ କରିବା କେକ୍, ତା ପାଇଁ ବେଟର୍ ବନେଇବା। ଏଇଠି ପ୍ରଥମେ ମୁଁ ସୁଜିକୁ ଦେଇଦେଲି। ସୁଜିରେ ବର୍ତ୍ତମାନ ମୁଁ କିଛି କିଛି କରି କ୍ଷୀର ଦେଇକି ବର୍ତ୍ତମାନ ତାକୁ ଗୋଳେଇ ନେବି ଗୋଟେ ସ୍ପାଚୁଲା ସାହାଯ୍ୟରେ, ବା ଆପଣମାନଙ୍କ ପାଖରେ ଯଦି ଚାମଚ ଥିବ, ଚାମଚରେ ଆପଣମାନେ ଗୋଳେଇ ନେଇପାରନ୍ତି। ତାପରେ ୟାକୁ କିଛି ସମୟ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପାଖାପାଖି 10 ମିନିଟ୍ସ ହେଇଗଲାଣି। ମୁଁ ସୁଜିକୁ ଦେଖନ୍ତୁ, ସୁଜି ବି ଫୁଲିଗଲାଣି। ଦେଖନ୍ତୁ, ସୋକ ନେଲାଣି କ୍ଷୀର। ତାପରେ ଏବେ ସେଥିରେ ଦେଇଦେବି ମଇଦା। ଦେଖନ୍ତୁ, ମଇଦାକୁ ଏଇଠି ଭଲ ଭାବେ ଆମେ ଗୋଳେଇ ନେବା, କ୍ଷୀର ସହିତ ମିକ୍ସ କରିନେବା। ଆସ୍ତେ ଆସ୍ତେ କ୍ଷୀର ଦେଇ ଦେଇ ଆମେ ମିକ୍ସ କରିବା। ଅଳ୍ପ ଅଳ୍ପ କରି କ୍ଷୀର ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ଦେଇଦେଲି କଷ୍ଟାର୍ଡ଼ ପାଉଡ଼ର। ଏସବୁକୁ ଗୋଟେ ଭଲ ଭାବେ ମିକ୍ସ ବନେଇବା। ଯେତେ ପାରିବେ ସେତେ ଜୋରରେ ଗୋଳେଇକି ଆକୁ ସଫ୍ଟ ବେଟର୍ ବନେଇବା। ଦେଖନ୍ତୁ, ତା ଉପରେ ଏବେ ଦେଇଦେଲି ସୁଗାର। ସୁଗାର ଏଇଠି ଆପଣମାନେ ମିଠା ଅନୁସାରେ ଦେଇପାରନ୍ତି, କମ୍ ବେଶୀ କରିପାରିବେ। ଆପଣମାନେ ଯଦି ଅଧିକ ମିଠା ଖାଉଥିବେ ତ ଟିକେ ଅଧିକ ଚିନି ଦେବେ, ନହେଲେ ଆପଣ ଦେଖିକି ଚିନି ପକାଇବେ। କିନ୍ତୁ ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଲି। ତାପରେ ଦେଇଦେଲି 1 ଚାମଚ ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ଯଦି ଘରେ ନାହିଁ ତ ଆପଣମାନେ ଗୁଜୁରାତିକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ, ଯେଉଁଟାକି ଇଲାଇଚି ପାଉଡ଼ର। ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ବହୁତ ଭଲ ଭାବେ ମିକ୍ସ କରୁଛି। ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ ରେଷ୍ଟ ପାଇଁ ଛାଡ଼ିଦେବା 20 ଟୁ 30 ମିନିଟ୍ସ ପର୍ଯ୍ୟନ୍ତ। ଦେଖନ୍ତୁ, ସେ ଭିତରେ ମୁଁ ଗୋଟେ ଆଜି କଢ଼େଇରେ ଆପଣମାନଙ୍କୁ କେକ୍ ବନେଇକି ଦେଖେଇବି, ସେଥିପାଇଁ ଗୋଟେ ଗହିରିଆ କଢ଼େଇ ନେଇଯାଇଛି। ତା ଉପରେ ଦେଇଦେଲି 1 କପ୍ ଖଣ୍ଡେ ଲୁଣ ଦେଇଦେଲି। ଦେଖନ୍ତୁ, ଲୁଣକୁ ଭଲ ଭାବେ ଟିକେ ଏପଟ ସେପଟ କରି ଚାରିପଟ ସ୍ପ୍ରେଡ଼୍ କରି ନେଉଛି। ଲୁଣକୁ ଟିକେ ଗରମ ହେବା ପାଇଁ ଆମେ ଦେଇଦେବା। ସେଇ ଦେଖନ୍ତୁ, ବର୍ତ୍ତମାନ ମୁଁ 1 ଚାମଚ ବେକିଂ ପାଉଡ଼ର ଦେଇଦେଲି ବେଟରରେ। ବେଟର ବର୍ତ୍ତମାନ 25 ମିନିଟ୍ସ ହେଇଗଲାଣି ଅଲରେଡ଼ି। ଯେତେବେଳେ କେକ୍ ବନେଇବା ଷ୍ଟାର୍ଟ କରିବେ, ବେଟରକୁ ଆମର ଏଥିରେ ଦେବେ ତ କେକ୍ ଟିନ୍ରେ, ସେତେବେଳେ ଯାଇ ଆପଣମାନେ ବେକିଂ ପାଉଡ଼ର ପକାଇବେ। ଦେଖନ୍ତୁ, ମୋର ଗୋଟେ ଏଇଭଳି କେକ୍ ଟିନ୍ରେ ମୁଁ କେକ୍ ବନେଇବି ଆଜି। ଆପଣମାନେ ଚାହିଁଲେ କୌଣସି ଟିଫିନ୍ ଫିଫିନ୍ରେ ମଧ୍ୟ ବନେଇ ପାରିବେ, ଯେଉଁଥିରେ ବି ଆପଣ ଚାହିଁବେ ବନେଇ ପାରିବେ। ସେଥିରେ ମୁଁ ଭଲ ଭାବେ 1 ଚାମଚ ତେଲ ଲଗେଇ ନେଇଛି। ତା ଉପରେ ଦେଇଦେଲି କିଛି ମଇଦାକୁ ମୁଁ ଛିଞ୍ଚି ନେଉଛି। ଦେଖନ୍ତୁ, ତାପରେ ଏବେ ବେଟରକୁ ଦେଇଦେବି। ଦେଖନ୍ତୁ, ଭଲ ଭାବେ ଆମେ ଆକୁ ଏମିତି କରି ପିଟି ନେବା। 2-4 ଥର ନେଲେ ଆମର କୌଣସି ଲମ୍ପସ୍ ରହିବନି, ବହୁତ ଭଲ ଭାବେ କେକ୍ଟି ପୁରା ଲାଗିକି ରହିବ। ଦେଖନ୍ତୁ, ଆଡ଼ଜଷ୍ଟ କରିନେଲି ଚାରିପଟ। ତାପରେ ଏବେ କିଛି ଟୁଟି ଫୁଟି, ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ, ସବୁ ଡ୍ରାଏ ଫ୍ରୁଟ୍ସକୁ ଆପଣମାନେ ସଜେଇବେ। ମୁଁ ମିଡ଼ିଲ୍ ପଏଣ୍ଟରେ ଡ୍ରାଏ ଫ୍ରୁଟ୍ସ ସଜେଇବି। ଅଳ୍ପ କିଛି ଟୁଟି ଫୁଟି ମୁଁ ପକାଇ ନେଉଛି ଗ୍ରୀନ୍ କଲର୍। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ବସେଇ ନେବା। ଦେଖନ୍ତୁ, ଏଇଠି କଡ଼େଇରେ ଲୁଣ ଦେଇ ଦେଇଥିଲି, ପ୍ରି ହିଟ୍ ହେଇଗଲାଣି ଦେଖନ୍ତୁ। ତାପରେ ଗୋଟେ ଏଠି ଷ୍ଟାଣ୍ଡ ଦେଇଦେଉଛି। ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ଯଦି ନଥିବ, କୌଣସି ଟିଫିନ୍ର ମୁଣ୍ଡି ବା ଗିନା, ଆପଣମାନେ ପ୍ଲେଟ୍ ଏସବୁକୁ ଦେଇ ବସେଇ ପାରନ୍ତି। କଡ଼େଇ ଭିତରେ ବସେଇକି ତାପରେ ପକାଇବେ। ତା ଉପରେ ଏବେ ମୁଁ କେୟାରଫୁଲି ବସେଇଦେଲି। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି ଭଲ ଭାବେ। ତାପରେ ଚାଲନ୍ତୁ ଗୋଟେ ଥାଳି ଘୋଡ଼େଇ ଦେବା, ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ମିନିମମ୍ 20 ଟୁ 25 ମିନିଟ୍ସରେ ଆମେ ଥରେ ଚେକ୍ କରିବା। ଦେଖନ୍ତୁ, ଏଇଠି ମୋର 25 ମିନିଟ୍ସ ହେଇଯାଇଥିଲା। ଭିତର ଆହୁରି କଞ୍ଚା ଅଛି ମୋ ମିଡ଼ିଲ୍ ପଏଣ୍ଟଟା ଦେଖନ୍ତୁ। ସେଥିରେ ମୁଁ କିଛି ଏଇ ଟାଇମ୍ରେ ମୁଁ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଆଲମଣ୍ଡକୁ ସଜେଇ ନେଇଛି। ଦେଖନ୍ତୁ, ତା ଉପରେ ସେ ଥାଳିରେ ଆମର ଲାଗିଯାଉଥିଲା, ସେଥିପାଇଁ ମୁଁ ଗୋଟେ ଆଉ ଟିକେ ଗହିରିଆ ଥାଳିରେ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଇଠି ପାଖାପାଖି 35 ମିନିଟ୍ସ କି 40 ମିନିଟ୍ସ ହେଇଗଲାଣି। ମୁଁ ଛୁରୀ ଗୋଟେ, ଦେଖନ୍ତୁ, ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଆକୁ ଦେଖି ନେଉଛି। ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି, କୌଣସି ବି କିଛି ଜିନିଷ ନାଇଫ୍ରେ ଲାଗୁନି, ବହୁତ ସଫ୍ଟ ବି ମଧ୍ୟ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ କେକ୍ଟି ବନିଯାଇଛି, ଥଣ୍ଡା ବି ହେଇଯାଇଛି। ଆକୁ ମୁଁ ଗୋଟେ ଥାଳିରେ ବାହାର କରିନେଉଛି। ଦେଖନ୍ତୁ, ତ ବହୁତ ବଢ଼ିଆ ଭାବେ କେକ୍ ଆମର ରେଡ଼ି ହେଇଛି। ଦେଖନ୍ତୁ, ସଫ୍ଟ, ବଢ଼ିଆ ସଫ୍ଟ ଅଛି। ଦେଖନ୍ତୁ, କେତେ ସୁନ୍ଦର ପରଫେକ୍ଟ କେକ୍ ବନିଛି। ସଫ୍ଟ, ବହୁତ ସଫ୍ଟ ଅଛି, ଦେଖିପାରୁଥିବେ। ଏଇଟା ମୁଁ ଖଣ୍ଡେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ବନିଛି କେକ୍। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କେକ୍। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।